Charity begins at home. ତେଣୁ ଆମେ ଆମ କ୍ୟାମ୍ପସକୁ ଆମର ଭଲଣ୍ଟିୟରଙ୍କ ଦ୍ୱାରା ଭଲ କରିକି ରଖିଲା ପରେ ଆମେ ହୁଏତ ବାହାରେ ଗୋଟେ କେଉଁ ଗାଁକୁ ମଡ଼େଲ ଭିଲେଜ କରିବା କି ଆଉ କେଉଁଠି ଯିବା ଇତ୍ୟାଦି।
ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେ କାର୍ଯ୍ୟକ୍ରମର କେତେ ଦୂର ସଫଳତା ଆମକୁ ମିଳୁଛି, ସେ ସମ୍ପର୍କରେ ଆମକୁ ବିଶ୍ଳେଷଣ ରଖିବାକୁ ପଡ଼ିବ ଏବଂ ଆଗାମୀ ଦିନରେ କ'ଣ କଲେ ଅଧିକା ସଫଳତା ମିଳିବ ଆଲୋଚନା କରିବା ଉଚିତ। ପ୍ରାୟତଃ ସବୁ କଥାକୁ ଚୁମ୍ବକରେ ଆମର ପ୍ରମୁଖ ଶାସନ ସଚିବ କହିସାରିଛନ୍ତି। ଗୋଟିଏ ଆପଣମାନଙ୍କୁ କହି ରଖେ ଯେ ଭାରତବର୍ଷ ବର୍ତ୍ତମାନ ସମଗ୍ର ପୃଥିବୀରେ ଗୋଟେ ଯୁବ ଦେଶ ବୋଲି କୁହାଯାଉଛି। କାହିଁକିନା 42% ଆମର 15ରୁ 35 ବର୍ଷ ଭିତରେ ଯୁବକଙ୍କର ସଂଖ୍ୟା। ଏପରିକି ଚାଇନାର ଲୋକ ସଂଖ୍ୟା ଯଦି ବା ଆମଠାରୁ ଅଧିକା, କିନ୍ତୁ ଆମ ଭଳି ଯୁବକ ସଂଖ୍ୟା ତାଙ୍କର ନାହିଁ।